ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଦୀର୍ଘ 30 ବର୍ଷ ହେଲା ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ହୋଇଆସୁଛି। କିଛିଦିନ ତଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ ସରକାରୀ ଅଧିକାରୀମାନେ ପଦ୍ମପୁର ଗସ୍ତ କରିଥିବା ବେଳେ ଏପଟେ ଦୀର୍ଘଦିନରୁ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବି ହୋଇଆସୁଥିବା ଟିଟିଲାଗଡ଼କୁ ଅଣଦେଖା କରାଯାଉଛି ବୋଲି ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରି ଆଜି ଟିଟିଲାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଏଥିରେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନ ସହ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ଓ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ଟିଟିଲାଗଡ଼ର ପ୍ରତ୍ୟେକ ସଂଘ ଓ ଅଞ୍ଚଳବାସୀ ସମର୍ଥନରେ ବାହାରି ବନ୍ଦ ପାଳନ ସାମିଲ ହୋଇଥିଲେ। ଟିଟିଲାଗଡ଼ ଜିଲ୍ଲା ଦାବୀ ସମର୍ଥନ କରି ଟିଟିଲାଗଡ଼ ଅନ୍ତର୍ଗତ ଶଗଡ଼ଘାଟ ପଞ୍ଚାୟତବାସୀ ମଧ୍ୟ ତାଙ୍କ ଗାଁରେ ଥିବା ସ୍କୁଲ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ ଏବଂ ଜିଲ୍ଲା ଦାବି ନାରା ଦେଇଥିଲେ। ଆଗାମୀ ଦିନରେ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ନଦେଲେ ତୀବ୍ର ବିରୋଧ କରାଯିବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ଚେତାବନୀ ଦେଇଥିଲେ। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।